ପାଞ୍ଚ ଚଢିଲେ।
ମୁଁ ଏଇନା ଘରେ ବସିକି ଆଉ ସିନେମା କରିବିନି ଭାବିଛି।
ସିଢି ଚଢିକି।
680।
680।
ତେବେ ଆଉ ସିନେମାରେ ମୋଟେ ଅଭିନୟ କରିବେ ନାହିଁ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତେବେ ଆପଣମାନେ ତ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ବାବୁସାନ ମହାନ୍ତି। ତେବେ ଆସନ୍ତା ଦିନମାନଙ୍କରେ ବାବୁସାନ ଏବଂ ଶିବାନୀଙ୍କର ଗୋଟେ ଫିଲ୍ମ ରିଲିଜ ହେବା ପାଇଁ ଯାଉଛି, ତେବେ ଯାହାର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି। ତେବେ ଏହି ସୁଟିଂ ସେଟ୍ରେ ବାବୁସାନ କହିଛନ୍ତି କି ତେବେ ସେ ଆଗାମୀ ଦିନମାନଙ୍କରେ ଆଉ ଓଡ଼ିଆ ସିନେମାରେ ମୋଟେ ଅଭିନୟ କରିବେ ନାହିଁ। ସେ 650 ପାହାଚ ଚଢ଼ି ସେ ଥକି ଯାଇଛନ୍ତି। ତେବେ ଏହାପରେ ସେ ଫିଲ୍ମ ଜଗତକୁ ବାଏ ବାଏ ଟାଟା କହିବା ପାଇଁ ସେ ବସିଛନ୍ତି। ଗତ ଦିନମାନଙ୍କରେ ବାବୁସାନ କହିଥିଲେ କି ତେବେ ସେ ଆଗକୁ ଆଉ କୌଣସି ବି ଓଡ଼ିଆ ହିରୋଇନଙ୍କ ସହିତ ସେ ଆଉ ଅଭିନୟ ମୋଟେ କରିବେ ନାହିଁ। ତେବେ ସେ ବର୍ତ୍ତମାନ ଶିବାନୀଙ୍କ ସହିତ ସେ ଏକ ନୂଆ ଷ୍ଟୋରିରେ ବ୍ୟସ୍ତ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିନେମାଟି ଆଗାମୀ ଦିନମାନଙ୍କରେ ରିଲିଜ ହେବ। ତେବେ ବାବୁସାନ ଶିବାନୀଙ୍କ ସହିତ ବର୍ତ୍ତମାନ ସମୟରେ ବହୁତ ସାରା ମଜାମସ୍ତି କରୁଥିବାର ସେ ଦେଖାଦେଇଛନ୍ତି ଏବଂ ଏକ ମନ୍ଦିରର ସିଢ଼ି ଚଢ଼ିବାରେ ସେ ପୁରା ଥକି ପଡ଼ିଛନ୍ତି। ଏବଂ ଫ୍ରେଣ୍ଡସ୍, ଏଥିରେ ସେ କହିଛନ୍ତି କି ତେବେ ମୁଁ ଏତେ କଷ୍ଟ କରି ସିନେମା କ'ଣ ପାଇଁ କରିବି? ତେବେ ଆଗାମୀ ଦିନମାନଙ୍କରେ ମୁଁ ଆଉ ସିନେମା ମୋଟେ କରିବି ନାହିଁ ବୋଲି ବାବୁସାନ ପୁରା ସଫା ସଫା କହିଛନ୍ତି। ତେବେ ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।